ପୁଣି ବଢ଼ିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.70 ମିଟରରେ ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର ବର୍ତ୍ତମାନ ସମୟରେ ରହିଛି। ଗତକାଲି ଜଳସ୍ତର କମିଥିବା ବେଳେ ଆଜି ପୁଣି ବଢ଼ିଲା ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟଠାରେ ବଢ଼ିଛି। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀର ଜଳସ୍ତର ରହିଛି, ଅର୍ଥାତ୍ ଜଳସ୍ତର କମୁଛି, ବିପଦ ସଂକେତ ତଳେ ରହିଛି। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହୋଇଛି। ଭଦ୍ରକର ବୈତରଣୀରେ ତୃତୀୟ ବନ୍ୟା ଆସିବା ଫଳରେ ଭଣ୍ଡାରୀପୋଖରୀ ବ୍ଲକର 15ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପାଣି ଘେରରେ ଲୋକେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖାରେ ବଢ଼ିଛି, ବୈତରଣୀରେ କମିଲା ଜଳସ୍ତର। ଏବଂ ସୁବର୍ଣ୍ଣରେଖା କଥା ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱରରେ ଇଏ ହେଉଛି ସୁବର୍ଣ୍ଣରେଖାର ଷଷ୍ଠ ବନ୍ୟା ଆସିଛି, ଯାହାଦ୍ୱାରା ଅନେକ ବ୍ଲକର ଶହ ଶହ ଗାଁ ବର୍ତ୍ତମାନ ଜଳମଗ୍ନ। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଦେଖିବେ କେବଳ ପାଣି ଓ ପାଣି, ପାଣିର କେମିତି ସୁଅ ଚାଲିଛି ଆପଣ ଦେଖୁଛନ୍ତି। ଅନିଲ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅନିଲ, ଯାହା ସୂଚନା ଆସୁଛି ବନ୍ୟାକୁ ନେଇ ଯେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ବୈତରଣୀର କମୁଛି, ତ ସ୍ଥିତି ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଯଦି କହିବା ଗତକାଲି ବୈତରଣୀର ଯୋଉ କାଣୀ ନଦୀ, ଶାଖା ନଦୀ କାଣୀରେ ଯେତେବେଳେ ଘାଇ ସୃଷ୍ଟି ହେଲା, ପାଖାପାଖି 50 ଫୁଟରୁ ଅଧିକ ଲମ୍ବର ଘାଇ ସୃଷ୍ଟି ହେଇଥିଲା। ସେଥିପାଇଁ ବିଶେଷ କରି ଦଶରଥପୁର ବ୍ଲକର ପାଖାପାଖି 18ରୁ 20ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ଅନେକ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର ଗତକାଲି କରାଯାଇଥିଲା, ଯାହାକି 18,433 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିଲା ବେଳେ 6,000 ଉର୍ଦ୍ଧ୍ୱ ଲୋକ ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ସେମାନଙ୍କୁ 14ଟି ରିଲିଫ ସେଣ୍ଟର ଜରିଆରେ ଶୁଖିଲା ରନ୍ଧା ଖାଦ୍ୟ ଦିଆଯାଉଛି। କିନ୍ତୁ ଏବେ ବି ଯଦି କହିବା, ବନ୍ୟା ଯେହେତୁ ଘର ଗାଁରେ ବନ୍ୟା ପାଣି ପଶିକି ରହିଛି ଏବଂ 2-3 ଦିନ ପାଣି ରହିବ ବୋଲି ଯାହା ଆକଳନ କରାଯାଉଛି, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ଲୋକମାନେ ବହୁତ ସମସ୍ୟା ଭିତରେ ରହିଛନ୍ତି। କାରଣ ସବୁ ଲୋକ ଯେହେତୁ ସ୍ଥାନାନ୍ତରିତ ହେଇନାହାନ୍ତି, ଯୋଉମାନଙ୍କର ଘରରେ ରହିବା ସମ୍ଭବ ନୁହେଁ ସେମାନେ ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ଯୋଉମାନେ ଘର ଭିତରେ ରହିଛନ୍ତି ଏବଂ ତାଙ୍କ ଘର ଦୁଆର ମୁହଁକୁ ମଧ୍ୟ ପାଣି ଲାଗିଛି, ସେମାନେ ଘର ଭିତରେ ରହିଛନ୍ତି। ତେଣୁ ସେମାନଙ୍କର ଯୋଉ ନିତ୍ୟ ବ୍ୟବହାର ଜିନିଷ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ସବୁ ପ୍ରଭାବିତ ହେଇଛି, ରୋଷେଇବାସ ହୋଇପାରୁନାହିଁ। ତେଣୁ ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିବାକୁ ଚେଷ୍ଟା କରୁଛି। ଗତକାଲି କିଛି ଲୋକ ଯୋଉ ଅସନ୍ତୋଷ ପ୍ରକାଶ କରୁଥିଲେ ପ୍ରଶାସନ ପହଞ୍ଚି ପାରୁନି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଖବର ବାଜିଲା ପରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି। କିନ୍ତୁ ଏଇ ଯୋଉ ଦୁଃଖ ବର୍ତ୍ତମାନ ବନ୍ୟା ଯେତେବେଳେ ଛାଡିବ ସେମାନଙ୍କର ଅନେକ ସମସ୍ୟା ଆସିବ, କାରଣ କଚା ଘର ଭାଙ୍ଗିବ, ତା ସହିତ ଯୋଉ ଚାଷ ଜମି ରହିଛି, ହେକ୍ଟର ହେକ୍ଟର ଧାନ ଚାଷ କରାଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ଜଳ ଭିତରେ ବୁଡିକି ରହିଛି। ତେଣୁ ଅନେକ ସମସ୍ୟା ଭିତରେ ବର୍ତ୍ତମାନ ସେ ଲୋକମାନେ ଗତି କରୁଛନ୍ତି। ତେଣୁ ନିହାତି ଭାବରେ ଯେହେତୁ ବନ୍ୟାର ବୈତରଣୀ ଜଳ ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ଯୋଉ ପାଣି ପ୍ରବାହିତ ହବ ବର୍ତ୍ତମାନ 2-3 ଧରି ସବୁ ପାଣି ସେଇ ଘାଇ ମୁହଁ ଦେଇକି ଗାଁ ଭିତରକୁ ପ୍ରବେଶ କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଲୋକମାନେ ଅନେକ ସମସ୍ୟାରେ ଅଛନ୍ତି ଏବଂ 3-4 ଦିନ ସମସ୍ୟାକୁ ସେମାନେ ସାମ୍ନା କରିବେ। ଅନ୍ୟପଟେ ଯୋଉ ଖବର ରହିଛି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ଅପରାହ୍ନରେ ସେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ, ଦଶରଥପୁର ବିଭିନ୍ନ ଅଞ୍ଚଳକୁ ଯିବେ, ଲୋକମାନଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା,
କେତୋଟି ଗାଁ ବର୍ତ୍ତମାନ ସମୟରେ ଜଳାର୍ଣ୍ଣବ ହୋଇଛି ଦଶରଥପୁରରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ପ୍ରଶାସନିକ ଯୋଉ ତଥ୍ୟ ଦେଇଥିଲେ ଯେ ଦଶରଥପୁର 20ଟି ପଞ୍ଚାୟତ ଏବଂ ଯାଜପୁର ବ୍ଲକର ଗୋଟିଏ ପଞ୍ଚାୟତ ଜଳବନ୍ଦୀ ଅବସ୍ଥା ରହିଛି। କିନ୍ତୁ ଯଦି ଗାଁ କଥା କହିବା ତାହେଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ, ଦଶରଥପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ରହିଛନ୍ତି। ସୁପ୍ରିୟା,
100ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଛି ଏବଂ ବିପନ୍ନ ଅବସ୍ଥାରେ ହଜାର ହଜାର ଲୋକ ବର୍ତ୍ତମାନ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କର ତମାମ ସୂଚନା ପାଇଁ।